ତମ ପାଖରେ ଆଜିକାଲି ସବୁଠେଇଁ ଅଛି, ତମେ କାହିଁକି ରେକର୍ଡ଼ିଂ କରିପାରିଲନି? କାହିଁକି କରିପାରିଲନି? ଏଗୁଡ଼ା ସବୁ ଗୋଟେ ପ୍ଲାନିଂ ହେଇଛି ଏଇ ଲୋକମାନଙ୍କର। ସେ ଗଙ୍ଗେଶ୍ୱର ଲୋକ ଆଉ ଇଏ ବିରଞ୍ଚି ଜେନା ଆଉ ତା ଦେହରେ କିଛି ଲୋକ ମିଶିକି ଗୋଟେ ପ୍ଲାନିଂ ହେଇଛି ସେ ଝିଅ ଦୁଇଟାକୁ ଆକ୍ଷେପ କରିକି। ଆମେ ଯେତିକି ଭିଡ଼ିଓ ଦେଖିଲୁ, ଆମେ ଦେଖିଲା ପରକୁ ଆମ ପୁଅକୁ ଯେତେବେଳେ ନେଉଛନ୍ତି, ଆମର ସେ ଷଡ଼ଯନ୍ତ୍ର ହେଉ କି ତାଙ୍କ ଧରମ ଭାଇ ସପକ୍ଷରେ ହେଉ, ଆମର ଦରକାର ସେ ଝିଅ ଦୁଇଟା ଆରେଷ୍ଟ ହେବେ, ସେ ବିରଞ୍ଚି ଜେନା ଆରେଷ୍ଟ ହେବ। ତାପରେ ସେ ପୋଲିସ ଯେଉଁ 4 ଜଣ ସସ୍ପେଣ୍ଡ କରାଯାଇଛି, ସିଏ ନୁହଁ, ସେ ଆମର ମନ ଶାନ୍ତି ନୁହଁ କି ଆମ ପିଲା ଯେଉଁ ମରିଯାଇଛି ସେଥିରେ ବି ତାଙ୍କ ମନ ଶାନ୍ତି ନୁହଁ। ତାଙ୍କୁ ସସ୍ପେଣ୍ଡ କରିବା ଦରକାର ନାହିଁ, ତାଙ୍କୁ ବି ଆରେଷ୍ଟ କରାଯାଉ। ସେ ପୋଲିସ 4 ଜଣଙ୍କୁ ଆରେଷ୍ଟ କରାଯାଉ। ତାପରେ ସେ କୋର୍ଟ ରହିବେ ଜେଲରେ, ତାଙ୍କ ବିଚାର ଯାହା ହେଉଛି ଆଉ। କିନ୍ତୁ ଆରେଷ୍ଟ କଲେ ଜନଜଗତରେ ଦେଖିବେ ଯେ ଖାଙ୍କି ପୋଷାକକୁ ସେ କେତେ ନିନ୍ଦା କଲେ, ସେ ଜନଜଗତରେ ଦେଖିବେ। ଆଉ ଏଠୁ ବଦଳି କରିଦେଲେ, ସେ ଭୁବନେଶ୍ୱର ଟାଉନରେ ରହିଲା, ତଟକା ଜିନିଷ ଖାଇଲା, ଲାଭ କ'ଣ? ଦରମାକୁ ଦରମା ପାଇଲା, ଖୁସି।
ଆହୁରି ଖୁସିରେ ରହିଲେ।
ଏଠି ବାଲିଅନ୍ତା ଚୋରଙ୍କୁ ଡରିକି ସେ କିଛି କରିପାରୁନଥିଲା, ଭୁବନେଶ୍ୱର ଟାଉନରେ ରହିଲା, ତା ମନ ଖୁସି। କିନ୍ତୁ ତାଙ୍କୁ ସେ ପୋଲିସ 4 ଜଣଙ୍କୁ ଆରେଷ୍ଟ କରାଯାଉ। ସେତେ ନହେଲେ ଆମେ ଉପର CBI ଯାକେ ଯିବୁ। ତାଙ୍କୁ ଆରେଷ୍ଟ କରନ୍ତୁ, ସେ ପୋଲିସକି ଆରେଷ୍ଟ କରନ୍ତୁ। ବଦଳି କରିଦେଲେ କ'ଣ ବଡ଼ କଥା? ହୋମଗାର୍ଡ଼ ମହୁରାଡ଼ି ମାଛ ଯା, ହୋମଗାର୍ଡ଼ ଚାକିରି ସେୟା। ହୋମଗାର୍ଡ଼ 2 ଜଣ ତାଙ୍କୁ ଛଟେଇ କରିଦେଲ, ମୂଲ୍ୟ କ'ଣ ପାଇଲ? କାହିଁକି ସେଇ ଯେଉଁ SI ASI ତାଙ୍କୁ ଛଟେଇ କଲନି, ତାଙ୍କୁ ଆରେଷ୍ଟ କଲନି? ତାଙ୍କୁ ବଦଳି କରି ଜଣକୁ କଟକ ପଠେଇଦେଲ, ଜଣକୁ ଭୁବନେଶ୍ୱର ପଠେଇଦେଲ। ଏଇ ଯେଉଁ ଗାଁ ଗହଳି ଗଡ଼ିଶା ମାଛ ଖାଇକି ତାଙ୍କୁ ବିରକ୍ତ ଲାଗୁଥିଲା, ଟାଉନରେ ଗଲେ ରୋହି ମାଛ ଖାଇଲେ। ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବିଚାର, ତେଣୁ ଏଇ ବିଚାର ଆମକୁ ଠିକ୍ ଲାଗୁନି। କିନ୍ତୁ ଦରକାର ପଡ଼ିଲେ ଆମେ ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ ବି କହିବୁ।